ଦର୍ଶକ ବନ୍ଧୁ, 2023 ମସିହା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଦୁଇ ଦୁଇଟି ବଡ଼ ସଂଗଠନର ଅଧ୍ୟକ୍ଷ ପଦରେ ଭାରତ ରହିଛି। ପ୍ରଥମତଃ ଜି-20 ବା ବିଶ୍ୱର ଶ୍ରେଷ୍ଠ 20ଟି ଦେଶର ଯେଉଁ ସଂଗଠନ, ଯାହାକୁ ଜି-20 ବୋଲି କୁହାଯାଏ, ଏହାର ଅଧ୍ୟକ୍ଷ ପଦ ବର୍ତ୍ତମାନ ଭାରତ ହାତରେ ରହିଛି ଏବଂ ଏନେଇ ଏକ ଶୀର୍ଷ ଶିଖର ସମ୍ମିଳନୀ ସେପ୍ଟେମ୍ବର ମାସରେ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଅନେକ ଦେଶର ବଡ଼ ବଡ଼ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଏଥିରେ ସାମିଲ ହେବେ। କିନ୍ତୁ ଏହା ପୂର୍ବରୁ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସସିଓର ଏକ ବୈଠକ ମଧ୍ୟ ଜୁଲାଇ 4ରେ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ଅଧ୍ୟକ୍ଷ ପଦରେ ଭାରତ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ସାମିଲ ହେବାର ସମସ୍ତ ପ୍ରକାରର ରିପୋର୍ଟ ସାମ୍ନାରେ ପହଞ୍ଚିଛି। 2017 ମସିହାରେ ଏସସିଓରେ ଭାରତ ଯୋଗଦାନ କରିଥିଲା ଏବଂ 2023 ମସିହାରେ ପ୍ରଥମ ଥର ପାଇଁ ଏହି ଗ୍ରୁପର ଅଧ୍ୟକ୍ଷ ପଦରେ ଭାରତ ରହିଛି। ଏଇଥିପାଇଁ ଏସସିଓର ମଧ୍ୟ ଏକ ଶିଖର ସମ୍ମିଳନୀ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି। ଏମିତି ବି ରୁଷ, ଚୀନ, ତାଜିକିସ୍ତାନ, ଉଜବେକିସ୍ତାନ, କିର୍ଗିଜିସ୍ତାନ, ପାକିସ୍ତାନ ଏଇଭଳି ଦେଶମାନେ ଏଥିରେ ସାମିଲ ଥିବାବେଳେ ଏଥର ନୂଆ ତିନୋଟି ଦେଶ ମଧ୍ୟ ଏଥିରେ ଯୋଗଦାନ କରିବାର ଅଛି। ସେମାନେ ହେଲେ ଇରାନ, ବେଲାରୁଷ ଏବଂ ମଙ୍ଗୋଲିଆ। ବେଲାରୁଷର ଚର୍ଚ୍ଚା ଏବେ ପ୍ରାୟ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଶୁଣିବାକୁ ମିଳୁଛି ଏବଂ ଏହାର ଏକଛତ୍ରବାଦ ଶାସକ, ସମ୍ଭବତଃ ୟୁରୋପର ସଭା ଶେଷ ଏକଛତ୍ରବାଦ ଶାସକ ଆଲେକ୍ଜାଣ୍ଡାର ଲୁକାଶେଙ୍କୋ ମଧ୍ୟ ଏହି ବୈଠକରେ ଯୋଗଦାନ ଦେବାର ରହିଛି। ୱାଗନର ଗ୍ରୁପକୁ ଦମନ କରିଥିବା, ଏକ ସମଝୋତା ମାଧ୍ୟମରେ ରୁଷର ଜରୁରୀକାଳୀନ ପରିସ୍ଥିତିରେ ପୂର୍ଣ୍ଣଚ୍ଛେଦ ପକାଇଥିବା ଲୁକାଶେଙ୍କୋ ଏବେ ପ୍ରାୟ ସମସ୍ତ ଗଣମାଧ୍ୟମର ଶିରୋନାମାରେ ରହିଛନ୍ତି। ତେଣୁ ରୁଷ ଏବଂ ଲୁକାଶେଙ୍କୋ ଉଭୟ ଏସସିଓ ବୈଠକରେ ଯେଉଁଭଳି ଭାବରେ ସାମିଲ ହେବାର ରିପୋର୍ଟ ସାମ୍ନାକୁ ଆସିଛି, ଏଥିରେ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଏହି ବୈଠକରେ ଯେଉଁ ଶୀର୍ଷକ ରହିଛି, ତାହା ହେଉଛି ଫୋକସ୍ ଆଣ୍ଡ ସିକ୍ୟୋର, ଅର୍ଥାତ୍ ଦୃଷ୍ଟି ଏବଂ ସୁରକ୍ଷା। ବିଭିନ୍ନ ମାମଲାରେ ଖାଦ୍ୟ ସୁରକ୍ଷା, ପରିବେଶ ସୁରକ୍ଷା, ବୈଜ୍ଞାନିକ ଉନ୍ନତି, ଅର୍ଥନୀତି ଆଦି ଇତ୍ୟାଦି ଅନେକ ବିଷୟରେ ଏହି ବୈଠକରେ ଆଲୋଚନା ହେବ। ଏଥିରେ ଯେଉଁ ଦେଶମାନେ ଯୋଗଦେବେ, ସେମାନଙ୍କର ଚିନ୍ତନ ବିଶ୍ଳେଷଣ ମଧ୍ୟ ଏଥିରେ ସାମ୍ନାକୁ ଆସିବ। ଏହା ବାଦ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆଉ ଏକ କଥା, ଯାହାକି ଆଗାମୀ ଯୁଦ୍ଧକୁ ନେଇ ଭାରତର ପ୍ରସ୍ତୁତିକୁ ନେଇ। ନିକଟରେ ଆମେ ଡାଇରେକ୍ଟ ଏନର୍ଜି ୱେପନ୍ ବା ଲେଜର ଜରିଆରେ ଆକ୍ରମଣ କରିବାର ଯେଉଁ ତରିକା ରହିଛି, ଏହାକୁ ଆମେ ସିନେମାରେ କିମ୍ବା କମିକ୍ସ ବୁକ୍ସରେ ଆଗରୁ ପଢ଼ିଥିଲୁ, କିନ୍ତୁ ଏହା ଏକ ସତ୍ୟରେ ବା ବାସ୍ତବତାରେ ପରିଣତ ହେବାକୁ ଯାଉଛି, ଯାହା ଉପରେ ଏବେ ଜୋରସୋର କାମ ଆରମ୍ଭ କରିଦେଇଛି ଭାରତର ରକ୍ଷା ଓ ଗବେଷଣା ପ୍ରତିଷ୍ଠାନ ବା ଯାହାକୁ ଆମେ ଡିଆରଡିଓ ବୋଲି ଜାଣିଛୁ। ଏଥିପୂର୍ବରୁ ଆପଣ ଦୁର୍ଗା, କାଳୀ ଆଦି ଇତ୍ୟାଦି ଲେଜର ୱେପନ୍ ସମ୍ବନ୍ଧରେ ଶୁଣିଥିବେ, କିନ୍ତୁ ଏ ବିଷୟରେ ବିସ୍ତୃତ ରିପୋର୍ଟର ଖୁଲାସା ଏଯାବତ୍ ହୋଇପାରି ନାହାନ୍ତି। କିନ୍ତୁ ଏବେ ଏକ ବିଭିଆର୍ ପୋଡ୍କୁ ନେଇ ଚର୍ଚ୍ଚା ଜୋରସୋର ଧରିଛି। ବିଭିଆର୍ ପୋଡ୍, ଏହାକୁ ଏମିତି ବୁଝାଯାଉ କି ଆପଣମାନେ ବହୁବାର ଶୁଣିଥିବେ ବିୟଣ୍ଡ ଭିଜୁଆଲ ରେଞ୍ଜ, ଅର୍ଥାତ୍ ଶତ୍ରୁପକ୍ଷର ଜେଟ୍ ଏମିତି ଏକ ଦୂରରେ ଥିବ ଯାହାକୁ ଠାବ କରାଯାଇପାରିବ ନାହିଁ, କିନ୍ତୁ ଏହା ଆକ୍ରମଣ କରିବାର ସମସ୍ତ ସାମର୍ଥ୍ୟ ରଖିଥିବ। ତେଣୁ ଏହାକୁ ବିୟଣ୍ଡ ଭିଜୁଆଲ ରେଞ୍ଜ ବୋଲି କୁହାଯାଏ। ଅର୍ଥାତ୍ ଯାହାକୁ ରାଡାର ଧରିବା ପୂର୍ବରୁ ହିଁ ଆକ୍ରମଣ କରିପାରିବା ଭଳି କ୍ଷମତା ଅନେକ ଫାଇଟର ଜେଟ୍ ବିଭିନ୍ନ ଦେଶରେ ନିର୍ମାଣ ହେବାର ପ୍ରକ୍ରିୟା ମଧ୍ୟ ଆପଣ ଜାଣିଥିବେ। ସେମିତି ଏକ ଲେଜର ମାଧ୍ୟମରେ ବିୟଣ୍ଡ ଭିଜୁଆଲ ରେଞ୍ଜ ଅନୁଯାୟୀ ଏହାକୁ ଆକ୍ରମଣ ଏବଂ ରକ୍ଷା ଉଭୟ ଦିଗରେ ବିକାଶ କରିବା ପାଇଁ ସମ୍ପ୍ରତି ଡିଆରଡିଓ ଏକ ନୂଆ ଧରଣର ଅସ୍ତ୍ର ନିର୍ମାଣ କରୁଥିବା, ଯାହାକି ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ଏଥିରେ ଚୀନ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ହେବାର ସମ୍ଭାବନା ରହିଛି, କାରଣ ଭାରତର ପ୍ରତିରକ୍ଷା ଯେତିକି ମଜବୁତ ହେବ, ସବୁଠୁ ଅଧିକା ଯନ୍ତ୍ରଣା ଦେବ ଚୀନକୁ। ଏଭଳି କ୍ଷେତ୍ରରେ ଲେଜର ୱେପନ୍ର ଯେଉଁ ଭବିଷ୍ୟତର ଯୁଦ୍ଧକୁ ନେଇ ଏହାର ପରିମାପକ ବ୍ୟବସ୍ଥା ସ୍ଥିରୀକୃତ ହେବାକୁ ଯାଉଛି, ଏଥିରେ ସମ୍ଭବତଃ ଅତ୍ୟଧିକ ଖର୍ଚ୍ଚରେ ଫାଇଟର ଜେଟ୍ ମିସାଇଲକୁ, ଆଣ୍ଟି ଡିଫେନ୍ସ ମିସାଇଲ ସିଷ୍ଟମକୁ ଯେଉଁଭଳି ଭାବରେ ବ୍ୟୟବହୁଳ ଖର୍ଚ୍ଚରେ ନିର୍ମାଣ କରାଯାଉଛି, ଏହାକୁ ନଜରରେ ରଖି ଅତି ଖତରନାକ ବା ଅତି ଭୟଙ୍କର ଲେଜର ୱେପନ୍ର ନିର୍ମାଣ ବି ଆଗାମୀ ଭବିଷ୍ୟତ ପାଇଁ ଯୁଦ୍ଧର ରଣନୀତିକୁ ପରିବର୍ତ୍ତନ କରିଦେବାର ଭଳି କ୍ଷମତା ରଖିପାରିବ, ଏକଥା ଏବେ ଜଳ ଜଳ ଦେଖାଗଲାଣି। ଏବଂ ସମ୍ଭବତଃ ତୃତୀୟ ଘଟଣା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଏବେ ସୀମାରେ ଯେଉଁ ଚାଇନା ସୈନ୍ୟମାନଙ୍କର ପେଟ୍ରୋଲିଂ ବ୍ୟବସ୍ଥା ସମ୍ବନ୍ଧରେ ଖବର ଆସିଛି, ଏଥିରେ ତିବ୍ବତ ସେନାମାନେ ମଧ୍ୟ ଚାଇନିଜ ସୈନ୍ୟମାନଙ୍କ ସହ ମିଳିତ ଭାବରେ ଏହି ପେଟ୍ରୋଲିଂରେ ସାମିଲ ହୋଇଥିବାର ଏକ ବିଶ୍ଳେଷଣ ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ ଆମେ ଜାଣିଥିଲୁ କି ତିବ୍ବତରେ ଧର୍ମଗୁରୁମାନଙ୍କୁ ଜବରଦସ୍ତି ଚାଇନା ପ୍ରଶାସନ ତରଫରୁ ଧମକ ଦିଆଯାଇଥିଲା କି ସେମାନେ ଦଲାଇ ଲାମାଙ୍କ ସହ ସମସ୍ତ ସମ୍ପର୍କ ଛିନ୍ନ କରନ୍ତୁ, ଯଦି ସେମାନଙ୍କୁ ଜୀବିତ ରହିବାର ଅଛି। ଏପରିକି ଆଉ ଏକ ରିପୋର୍ଟରୁ ଆମେ ଜାଣିଥିଲୁ କି ଏବେ ତିବ୍ବତର ଯୁବକମାନଙ୍କୁ ନିଜ ସୈନ୍ୟ ବିଭାଗରେ ସାମିଲ କରିବା ପାଇଁ ଚୀନ ପ୍ରସ୍ତୁତି ଆରମ୍ଭ କରିଦେଇଛି। କାରଣ ଚୀନ ଭଲ ଭାବରେ ଜାଣିଛି କି ପାର୍ବତ୍ୟ ଅଞ୍ଚଳରେ ପିଏଲ୍ଏ ଆର୍ମି ବା ଚାଇନା ଆର୍ମିମାନେ, ଚାଇନା ସୈନ୍ୟମାନେ ସେତେ ସହଜରେ ଯୁଦ୍ଧ କରିବାର କ୍ଷମତା ରଖନ୍ତି ନାହିଁ, ସେମାନଙ୍କର ଅଭିଜ୍ଞତା ନାହିଁ। ତେଣୁ ତିବ୍ବତରେ ଥିବା ଯୁବକମାନେ ଖାସ କରି ଏହି ପାର୍ବତ୍ୟ ଅଞ୍ଚଳ ଯୁଦ୍ଧରେ ବେଶ ମାହିର ହୋଇଥିବାରୁ ସେମାନଙ୍କୁ ନିଜ ସେନାରେ ଏବେ ଚୀନ ସାମିଲ କରିବାର ପ୍ରକ୍ରିୟା ଆରମ୍ଭ କରିଦେଲାଣି। ଏବଂ ଆଉ ଏକ ଘଟଣା ହେଲା, ଯେହେତୁ ତିବ୍ବତର ଲୋକମାନଙ୍କୁ ଚୀନର ବିଶ୍ୱାସ ନାହିଁ, ତେଣୁ ଅଳ୍ପ ଅଳ୍ପ ପରିମାଣରେ ବୃହତ୍ତର ଚାଇନିଜ୍ ଦଳମାନଙ୍କରେ ଏମାନଙ୍କର ନିୟୋଜିତ କରିବା ଏବେ ସାମ୍ନାକୁ ଆସିଛି। ତେଣୁ ଲଗାତାର ଭାବରେ ଚାଇନା ଏବେ ତିବ୍ବତ ଉପରେ ଆହୁରି ଜଟିଳ ପ୍ରୟୋଗ ଏବଂ ଏହି ଅଞ୍ଚଳର ଯୁବକମାନଙ୍କୁ ସେନାରେ ସାମିଲ କରିବାର ପ୍ରକ୍ରିୟା ଜୋରସୋର ମାତ୍ରାରେ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ତେଣୁ ମୋଟାମୋଟି ଆଗକୁ ଚାଲି ଚାଇନା ଏଥିରେ କେତେ ସଫଳ ହେଉଛି, ତାହା ତ ଜାଣିବାକୁ ବାକି ରହିଲା। କିନ୍ତୁ ଭାରତରେ ହେଉଥିବା ଏସସିଓ ବୈଠକରେ କେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଗକୁ ଚାଲି ଭାରତର ସ୍ୱତନ୍ତ୍ର ରଣନୀତିକୁ ଜାହିର କରିବ, ଏକଥା ମଧ୍ୟ ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।